ମିଠା ଅନ୍ନ ବନେଇବାକୁ ମୁଁ ନେଇଛି 200 ଗ୍ରାମ ବାସୁମତୀ ଚାଉଳ, ଯେଉଁ ଚାଉଳରେ ଆମେ କ୍ଷୀରି ବନାନ୍ତି। ଅଳ୍ପ କିଛି ଚିନି, କିଛି ବାଦାମ, କିସମିସ୍, ଅଲମଣ୍ଡ ଆଉ ଅଦାକୁ ମୁଁ ଟିକି ଟିକି କରି କାଟି ଦେଇଛି। ଆପଣ ସେ ଅଦାକୁ ଚାହିଁଲେ କାଟିକି ନେଇପାରିବେ କିମ୍ବା କୋରିକି ବି ନେଇପାରିବେ। ଆଉ କିଛି ମୁଁ ନେଇଛି ଲବଙ୍ଗ, ଡାଲଚିନି, ଗୁଜୁରାତି, କିଛି ରୋଜ୍ ପେଟାଲ୍ସ, ଗୋଲମରିଚ, ଜାଇଫଳ ଏବଂ 2ଟି ତେଜପତ୍ର। ଆଉ ମୁଁ ଏଠି ନେଇଛି ଦେଶୀ ଘିଅ। ଦେଶୀ ଘିଅଟା ନେଲେ ବାସ୍ନାଟା ଭଲ ହେବା ସହିତ ଫ୍ଲେଭର୍ ବି ଭଲ ଆସେ। ତାପରେ ଆମେ କ'ଣ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ଟା ହିଟ୍ ହେଇଗଲା ପରେ ଆମେ ରଖିଥିବା ଏଇ ଶୁଖିଲା ଗୋଟା ମସଲାକୁ ହାଲକା ଟିକେ ଭାଜି ନେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ିକି ତାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ତାକୁ ଡାଇରେକ୍ଟ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି। ଏବେ ତାକୁ ବ୍ଲେଣ୍ଡ କରିନେବା। ମୁଁ ଯେଉଁ ଚାଉଳ ନେଇଥିଲି 200 ଗ୍ରାମ ଚାଉଳ, ତାକୁ ମୁଁ ଧୋଇକି ଏମିତି ଥାଳିରେ ଶୁଖେଇ ଦେଇଛି। ଶୁଖେଇବା ଦ୍ୱାରା କ'ଣ ହେବ ନା, ତା'ର ପାଣି ଅଂଶଟା ଶୁଖିଗଲା ପରେ ଆମର ଯେଉଁ କାନିକାଟା ବେଶୀ ନରମ ନରମ ହେବନି, ପୁରା ଗୋଟା ଗୋଟା ହେଇ ରହିବ। ତାକୁ ଆମେ କିଛି ସମୟ ଏମିତି ଧୋଇକି ଶୁଖେଇ ଦେଇଛି ମୁଁ। ଶୁଖିଗଲା ପରେ ଆମେ ତା ଦେହରେ କିଛି ହଳଦୀ, କିଛି ଘିଅ ଗୋଳେଇବା। ଦେଖନ୍ତୁ, ଆମେ ଯେଉଁ ଭାଜିକି ଗୋଟା ମସଲା ତାକୁ ବ୍ଲେଣ୍ଡ କରିବା ପାଇଁ ନେଇଥିଲେ, ଏବେ ତାକୁ ମୁଁ ବ୍ଲେଣ୍ଡ କରିସାରିଛି। ଚାଉଳରେ ମୁଁ କିଛି ହଳଦୀ ନେବି, ଆଉ କିଛି ଦେଶୀ ଘିଅ ମୁଁ ଏଥିରେ 1 ଚାମଚ ଆଡ଼୍ କରୁଛି। ଘିଅ ଆଉ ହଳଦୀ ଚାଉଳରେ ଆମେ ଆଡ଼୍ କରିଦେଲେ ସେଟା ବହୁତ ଭଲ ଭାବେ ତା ସାଙ୍ଗରେ ମିଶିଯାଏ ଏବଂ କାନିକାର ବାସ୍ନା ବି ବହୁତ ଭଲ ହେବ ଏବଂ ଟେଷ୍ଟ ବି ବହୁତ ଭଲ ଆସିବ। ତାକୁ ଏମିତି ସବୁ ଆମେ ମିକ୍ସ କରିନେବା। ଏବେ ଆମେ ପ୍ୟାନ୍ରେ 2 ଚାମଚ ଘିଅ ଦେବା। ଏବେ ଆମ ଘିଅଟା ଗରମ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ତେଜପତ୍ର ରଖିଥିଲେ ତାକୁ ପକାଇବା। ଥିବା କିସମିସ୍, ଅଲମଣ୍ଡ, ବାଦାମ ଏସବୁକୁ ଟିକେ ଭଲ ଭାବେ ଭାଜିଦେବା। ମୁଁ ଏଠି କାଜୁ ଆଡ଼୍ କରିନି, ଆପଣ ଚାହିଁଲେ କାଜୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମ କିସମିସ୍ କେତେ ସୁନ୍ଦର ଫୁଲିଗଲାଣି। ଏବେ ଆମେ ସେଥିରେ ଗୋଳେଇକି ରଖିଥିବା ଆମ ଯେଉଁ ଚାଉଳ, ହଳଦୀ ଏବଂ ଘିଅ ତାକୁ ଆଡ଼୍ କରିବା।
ଏବେ ତାକୁ ଭଲ ଭାବେ ମିକ୍ସ କରିଦେଉଛି। ଭଲ ଭାବେ ଭାଜି ହେଇଗଲାଣି। ଆମେ ଯେତିକି ଚାଉଳ ନେଇଥିଲେ, ମୁଁ ଗୋଟେ ଗ୍ଲାସ୍ରେ ମାପିକି ନେଇଥିଲି, ଆମେ ଯେତିକି ଚାଉଳ ନେଇଥିବା ତାର ଡବଲ୍ ପାଣି ଦେଇକି ଆଉ ଟିକେ ଅଧିକା ପାଣି ଦେଇଦେବା। ଯଦି ଆପଣଙ୍କର ଏଇଟା ନୂଆ ଚାଉଳ ହେଇଥିବ ତ ସେତିକି ପାଣିରେ ହେଇଯିବ, ଯଦି ପୁରୁଣା ଚାଉଳ ହେଇଥିବ ତାହେଲେ ତାଠୁ ଟିକେ ଅଧିକା ପାଣି ଦରକାର ହେବ। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ସେଇ ପାଣିରେ ଯେଉଁ କିଛି କଟା ଅଦା ରଖିଥିଲି ତାକୁ ଆଡ଼୍ କରିବେ। ପାଣି ଦେଇସାରିଲା ପରେ ଆପଣ କୋରିକି ରଖିଥିବା ଅଦା କିମ୍ବା ଯଦି କାଟିକି ରଖିଥିବେ ତାକୁ ଆଡ଼୍ କରିଦେବେ। ସେଥିରେ ଆମେ ଯେଉଁ କରିକି ରଖିଥିଲେ, ଯେଉଁ ବ୍ଲେଣ୍ଡ କରିକି ଯେଉଁ ଗୋଟା ମସଲା ଭାଜିକି ଗୁଣ୍ଡ କରି ରଖିଥିଲି, ମୁଁ ଏବେ ତାକୁ ଆଡ଼୍ କରିଦେଉଛି। ମସଲା ଗୁଣ୍ଡ ପକାଇ ସାରିଲା ପରେ ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଖାଇଲେ ଆମେ ଅଳ୍ପ ଚିନି ୟୁଜ୍ କରିପାରିବା। ଯଦି ଆପଣ ବେଶୀ ମିଠା ଖାଇବାକୁ ଚାହାନ୍ତି ତ ବେଶୀ ୟୁଜ୍ କରିପାରିବେ। ମୁଁ ଟିକେ ବେଶୀ ମିଠା ଖାଇବାକୁ ଭଲ ପାଏ, ସେଥିପାଇଁ ମୁଁ ଏଠି ଟିକେ ବେଶୀ ଚିନି ୟୁଜ୍ କରିଛି। ଯଦି ଆପଣ କମ୍ ମିଠା ଖାଇବେ, ଆଠୁ କମ୍ ଚିନି ବ୍ୟବହାର କରିବେ। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଭଲ ଏବେ ପୁରା ଭଲସେ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରୁଛି। ଦେଖନ୍ତୁ, ମୁଁ ଏବେ ତାକୁ କାଢ଼ି ଦେଇଛି ଗୋଟେ ବାଉଲରେ। ଏବେ ଆମର ପୁରା ରେଡ଼ି ହେଇଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମିଠା ଅନ୍ନ। ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ବି ଏମିତି ବନେଇକି ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।